ଧାମନଗର ଉପନିର୍ବାଚନରେ ଚର୍ଚ୍ଚିତ ଚେହେରା ହେଉଛନ୍ତି ରାଜେନ୍ଦ୍ର ଦାସ। ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଆଜି ହେଉଛି ନାମାଙ୍କନର ଶେଷ ଦିନ, ଅର୍ଥାତ୍ ଆଜି ନାମାଙ୍କନ ସିଏ ଯଦି ଚାହାନ୍ତି ତାହେଲେ ସେ ପ୍ରତ୍ୟାହାର କରିପାରିବେ। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜେନ୍ଦ୍ର ଦାସ, ତାଙ୍କ ନିକଟରୁ ଆଲୋଚନା କରିବା। ଦେଖନ୍ତୁ ସାର୍, ଆଜି ହେଉଛି ନାମାଙ୍କନର ଶେଷ ଦିନ, ଆପଣ ସାର୍ କେମିତିକା ଦେଖୁଛନ୍ତି? ଆପଣଙ୍କ ଉପରେ ବି ପ୍ରେସର ଥିବ, ଆପଣ କ'ଣ ଚିନ୍ତା କରୁଛନ୍ତି?
ଯେ ପ୍ରେସର କରୁଛନ୍ତି ମୋର ମାଟିଏ, ମୋର ଯୁବକମାନେ, ମୋର ଛାତ୍ର, ଚାଷୀ ଭାଇ ସମସ୍ତେ ମୋତେ ଚାପ ସୃଷ୍ଟି କରୁଛନ୍ତି ଯେ ଧାମନଗର ସ୍ୱାଭିମାନ ପାଇଁ ଲଢ଼େଇ କରୁଛନ୍ତି ଏବଂ ଲଢ଼େଇ କରନ୍ତୁ, ଏ ଲଢ଼େଇ ଜାରି ରହୁ ଏବଂ ଆପଣଙ୍କର ବିଜୟ ସୁନିଶ୍ଚିତ ବୋଲି ସେମାନେ ସେ ପ୍ରେରଣା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି ଏବଂ ସହଯୋଗ ମଧ୍ୟ ପ୍ରଦାନ କରୁଛନ୍ତି।
ସାର୍, ଆଗାମୀ ଦିନରେ ଇଏ ଆପଣଙ୍କ ଯେଉଁ ଲଢ଼େଇ କେମିତିକା ରହିବ, କେମିତିକା କେଉଁ ଷ୍ଟ୍ରାଟେଜି ଆପଣ ରଖିଛନ୍ତି ଇଏ ଉପନିର୍ବାଚନକୁ ଜିତିବା ପାଇଁ?
ମୁଁ ଲୋକଙ୍କ ସାଙ୍ଗରେ ରହିଛି, ଯେଉଁ ମାଙ୍କ ସାଙ୍ଗରେ ଅଛି ଏବଂ ଅଞ୍ଚଳ ସହିତ ଅଛି, ତିହିଡ଼ି ଅଞ୍ଚଳ, ଧାମନଗର ଅଞ୍ଚଳ ସମସ୍ତ ଲୋକଙ୍କ ସହିତ ମୁଁ ଅଛି। ଲୋକଙ୍କ ପ୍ରେରଣା, ଲୋକଙ୍କ ଆଶୀର୍ବାଦ ତାକୁ ହିଁ ପାଥେୟ କରି ଯେ ମୁଁ ଆଗକୁ ବଢ଼ିବି। ବିଗତ ଦିନରେ ଅଛି, ଆଜି ମଧ୍ୟ ଅଛି, ଭବିଷ୍ୟତରେ ମଧ୍ୟ ମୁଁ ରହିବି। ଇଏ ପ୍ରତିଶ୍ରୁତି ତାଙ୍କ ପାଖରେ ଅଛି ବୋଲି ସେମାନେ ମୋତେ ପ୍ରେରଣା ଦେଉଛନ୍ତି। ସେଥିପାଇଁ ମୁଁ ତ ଲୋକଙ୍କ ଟିକଟରେ ଛିଡ଼ା ହେଇଛି, ଲୋକ ମୋତେ ଟିକଟ ଦେଇଛନ୍ତି, ଲୋକ ମୋତେ ସ୍ନେହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସେଥିପାଇଁ ତ ମୁଁ ପ୍ରାର୍ଥୀ ହେଇଛି। ଏଥିରେ କୌଣସି ଚାପର ଶିକାର ନାହିଁ। ମୋ ଚାପ ଏଥିରେ ବୃଦ୍ଧି ପାଉଛି ଯେ ମୋର ମା ଯେତେବେଳେ ମୋତେ ଆଶୀର୍ବାଦ ଦେଉଛି, ମୋ ଦେହରେ ଆହୁରି ଶକ୍ତି ଜାଗ୍ରତ ହେଉଛି ଆଗକୁ ବଢ଼ିବା ପାଇଁ, ସ୍ୱାଭିମାନ ରକ୍ଷା କରିବା ପାଇଁ। ସେଥିପାଇଁ ଇଏ ଲଢ଼େଇ।
ଯଦି ସାର୍ ଆପଣଙ୍କୁ ପ୍ରତ୍ୟାହାର ପାଇଁ କୁହାଯିବ, ଦଳୀୟ ତରଫରୁ ଯଦି କୁହାଯାଏ, ଶାସକ ଦଳ ପକ୍ଷରୁ, ଆପଣ ପ୍ରତ୍ୟାହାର କରିବେ ନା କରିବେନି ସାର୍?
କୌଣସି ପ୍ରଶ୍ନ ହିଁ ଉଠୁନାହିଁ ଏଠି। ଆପଣ ଦେଖନ୍ତୁ, ଚାପ ସୃଷ୍ଟି କରୁଛନ୍ତି ମୋର ପ୍ରତ୍ୟେକଟି ତିହିଡ଼ି ଅଞ୍ଚଳର ଅଧିବାସୀ, ପ୍ରତ୍ୟେକଟି ମୋର ମା, ପ୍ରତ୍ୟେକଟି ଧାମନଗର ଅଞ୍ଚଳର ଗୁରୁଜନ, ବୁଜୁର୍ଗ ସମସ୍ତେ ମୋତେ ଆଶୀର୍ବାଦ କରୁଛନ୍ତି, ପ୍ରେରଣା ଦେଉଛନ୍ତି। ସେ ଚାପର ବଶବର୍ତ୍ତୀ ହେଉଛି ମୁଁ ଧାମନଗର ଅଞ୍ଚଳର ଲୋକଙ୍କ ପାଖରେ। ଯେ ଧାମନଗର ମୁଁ ଛାତ୍ର ଜୀବନରୁ ରାଜନୀତି କରୁଛି, ଛାତ୍ର ଜୀବନରୁ ରାଜନୀତି କରି ଆଗକୁ ବଢ଼ିବା ପାଇଁ, ଲୋକଙ୍କ ସହିତ ସେବା କରିବା ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ ମୁଁ ସବୁବେଳେ ବ୍ରତ ରଖିଛି, ଆଜି ମଧ୍ୟ ବ୍ରତ ରଖୁଛି। ଏଥିରେ ସେବା କରିବା ପାଇଁ ମୁଁ ପ୍ରାର୍ଥୀ ହେଇଛି, ଲୋକଙ୍କ ସହିତ ରହିବା ପାଇଁ, ଲୋକଙ୍କ ସମସ୍ୟା ସହିତ ରହିବା ପାଇଁ ମୁଁ ପ୍ରାର୍ଥୀ ହେଇଛି।
ଆଉ ଗୋଟେ କଥା ସାର୍ ଶୁଣିବାକୁ ମିଳୁଛି, ଆପଣଙ୍କୁ ନିଗମର ଅଧ୍ୟକ୍ଷ ଦିଆଯିବ, ଆପଣଙ୍କୁ ଆସନ୍ତା 24 ଇଲେକ୍ସନରେ ଟିକେଟ୍ ଦିଆଯିବ। ଇଏ ସାର୍ ୟା ଉପରେ ସତ୍ୟତା?
ଯେ କୌଣସି ସତ୍ୟତା ମୋ ପାଖକୁ କୌଣସି ସେମିତି ଆଲୋଚନା ଆସିନାହିଁ। ସେଥିପାଇଁ ମୁଁ କେବେ ସେଇ ଆଲୋଚନା, ମୁଁ ସବୁବେଳେ ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କ ପାଇଁ କାମ କରିବି। ଲୋକଙ୍କ ଟିକଟରେ ଆଜି ସ୍ୱାଧୀନ ଭାବରେ ଛିଡ଼ା ହେଇଛି।
ଏମିତି ଆଲୋଚନା ଯଦି ସାର୍ ଆପଣଙ୍କ ପାଖକୁ ଆସେ, ଆପଣ ସାର୍ ପ୍ରତ୍ୟାଖ୍ୟାନ କରିବେ ନା ତାକୁ?
ପ୍ରତ୍ୟାଖ୍ୟାନ ନିଶ୍ଚୟ କରିବି।
ଆଉ ସାର୍, ଆଗାମୀ ଦିନରେ ଏଇ ଯୋଉ ଆପଣଙ୍କ ସହିତ ବିଜେଡି ଶାସକ ଦଳର ଯୋଉ ଅବନ୍ତୀ ଦାସକୁ ଟିକେଟ୍ ଦିଆଯାଇଛି, କେତେ ସାର୍ ଫାଇଟ୍ ରହିବ? ୟାର ଫାଇଟ୍ର କ'ଣ ଫଳାଫଳ?
ଯେ ସମୟ କହିବ ଏବଂ ଧାମନଗର ଅଞ୍ଚଳ ଏବଂ ତିହିଡ଼ି ଅଞ୍ଚଳର ଯେଉଁ ଭୋଟର ଭାଇ ଓ ଭଉଣୀ ଅଛନ୍ତି, ମୋର ମା ଅଛନ୍ତି, ଗୁରୁଜନ ଅଛନ୍ତି, ଚାଷୀ ଅଛନ୍ତି, ବୁଜୁର୍ଗ ଅଛନ୍ତି, ସେମାନଙ୍କର ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି, ଯେଉଁମାନେ ଆଶୀର୍ବାଦ କରୁଛନ୍ତି, ସେ ହିଁ ପ୍ରକୃତରେ ଯେ ସମୟ କହିବ କାହା ପାଖରେ କେତେ ଶକ୍ତି ଅଛି ଏବଂ କିଏ କେତେ ଲୋକଙ୍କ ସହିତ ଅଛି। ସେ କଥା ଧାମନଗର ଅଞ୍ଚଳର ପ୍ରତ୍ୟେକ ଭୋଟର ଭାଇମାନେ ନିଶ୍ଚୟ କହିବେ।
କେବେଠୁ, ଆଜିଠୁ ଆରମ୍ଭ କରିବେ ନା ଆମେ?
ଯେ ଆସନ୍ତାକାଲି, ଯେ ମୋର ତ ଚିହ୍ନ ଆସିନାହିଁ, ଯେ ଚିହ୍ନ ଆଜି ଆସିବ, ଚିହ୍ନ ଆସିଲା ପରେ ଆସନ୍ତାକାଲି ଠାରୁ ପ୍ରଚାର ଜୋରଦାର ଚାଲିବ।
ତେବେ ପ୍ରତିକ୍ରିୟା ଶୁଣୁଥିଲେ, ରାଜେନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ସେ ତାଙ୍କର ଦୃଢ଼ୋକ୍ତି ରହିଛି ଯେ ସେ ନିଶ୍ଚିତ ଭାବରେ ଏ ଉପନିର୍ବାଚନକୁ ଦୃଢ଼ତାର ସହିତ ଲଢ଼ିବେ ଏବଂ ଏ ଉପନିର୍ବାଚନକୁ ସେ ବିଜୟ କରିବେ ବୋଲି ଆଶା କରିଛନ୍ତି। ତେବେ ନିହାତି ଭାବରେ ଆଗାମୀ ଦିନରେ ସାଧାରଣ ଜନତା, ଧାମନଗର ବାସିନ୍ଦା ହିଁ ନିର୍ଣ୍ଣୟ କରିବେ ଯେ ପ୍ରକୃତର ତାଙ୍କର ନେତା କିଏ। କମଳାକାନ୍ତ।
ନିହାତି, ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ମହାଳିକ ରହିଥିଲେ ଧାମନଗରରୁ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ରାଜୁ ଦାସଙ୍କର ଯେ କିଭଳି ଭାବରେ ତାଙ୍କ ଉପରେ ପୁରା ସମସ୍ତଙ୍କର ନଜର ରହିଥିଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ମହାଳିକ।